ଟିକେ ଜୋରିଆ ଜୟ ଜଗନ୍ନାଥ କହିବେ ବୋଧେ କହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ସୀତାରାମ ଜୟ, ଓଡ଼ିଶା ଅପରେଟର ମହାସଂଘ କି ଜୟ, ଓଡ଼ିଶା ଅପରେଟର ମହାସଂଘ କି ଜୟ, ଓଡ଼ିଶା ଅପରେଟର ମହାସଂଘ କି।
ମାନେ ବହୁତ ଦିନ ପରେ ଆମ ଖଣ୍ଡପଡ଼ା ବ୍ଲକ ମିଟିଂ କରିବା ବୋଲି ବହୁତ ଦିନରୁ ଚେଷ୍ଟା ଚଲେଇଥିଲେ। ଆଜି ସେ ସ୍ୱପ୍ନ ଆମର ପୂରଣ ହେଇଛି। ଆମର ଅତିଥିମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମାନେ ବହୁତ ଖୁସି ଲାଗୁଛି, ମାନେ ଆମ ଖଣ୍ଡପଡ଼ାରେ ଆଜି ମିଟିଂ କରିଛେ, ଆମେ ଗୋଟେ ମିଟିଂ କରିଛେ। ମୁଁ ମିଟିଂ ବିଷୟରେ ସର୍ବପ୍ରଥମେ ଆମର ରଞ୍ଜନ ଭାଇକି କହୁଛି କିଛି କହିବା ପାଇଁ, ବକ୍ତବ୍ୟ ରଖିବା ପାଇଁ।
ଜୟ ମହାବୀର। ମୁଁ ହେଉଛି ରଞ୍ଜନ ବେହେରା, ରାଜ୍ୟର ଉପସଭାପତି ମୋତେ ଦାୟିତ୍ୱ ଦେଇଛନ୍ତି ଭାଇ। ଆପଣଙ୍କର ଖଣ୍ଡପଡ଼ା ବ୍ଲକର ଯେଉଁ ଆଜି ସଂଘ ବୈଠକ ହେଇଛି, ସାଧାରଣ ବୈଠକ, ସେଇଟା ଉପସ୍ଥିତ ହୋଇ ଭାଇ ମୁଁ ରଞ୍ଜନ ବେହେରା ମୋ ବକ୍ତବ୍ୟ ଦେଉଛି। ଭାଇମାନେ, ଆମେ ସମସ୍ତେ ଆଜି ଆସିବାର କାରଣ ହେଲା ଆମର ଖଣ୍ଡପଡ଼ା ବ୍ଲକର ମାନେ ମୁଖ୍ୟ ଚାଳକରେ ଯେଉଁ ଭାଇମାନେ ଆମର 4-5 ଜଣ ଭାଇ ନିହାତି ଆଜି ବଛାଯିବ, ସଭାପତି, ସେକ୍ରେଟାରୀ, କୋଷାଧ୍ୟକ୍ଷ। ଆଉ ଆପଣଙ୍କୁ ପେନ୍ ମାଧ୍ୟମରେ ଯେଉଁ ଭାଇମାନଙ୍କୁ ଡକାଯାଇଥିଲା, କିଛି କିଛି ଭାଇ ଜଡ଼ିତ ଆସିନାହାନ୍ତି। ସୁବିଧା ଅସୁବିଧା କିଛି କାହାର ଥାଇପାରେ, ଆମେ ତ ଜାଣିନାହିଁ। ଯେଉଁ ଭାଇମାନେ ଆଜି ଆସିଛନ୍ତି, ଆପଣମାନେ ଆଜି ଅପରେଟର ମହାସଂଘରେ ସବୁ ଜଡ଼ିତ ଅଛନ୍ତି ବି ଆଗକୁ ରହିବେ ସମସ୍ତେ। ଆପଣ ଏକମତ ଅଛନ୍ତି ତ ଆମ ହାତରେ ସାଥ ଦେଇ ଚାଲିବା ପାଇଁ? ତାହେଲେ ମୁଁ ବହୁତ ଖୁସି ଅଛି ଭାଇ। ଭାଇମାନେ, ଆମେ ହେଉଛି ଆଜି ୟୁନିଟି କରୁଛେ ଆମର ହକ୍ ପାଇଁ, ନା ନାଇଁ କୁହନ୍ତୁ? ଆମର ହକ୍ ପାଇଁ। ଆପଣମାନେ ଜାଣିଛନ୍ତି ଆଜି ଅପରେଟର ମାନେ ଆମେ କେତେ କଷ୍ଟରେ କାମ କରୁଛେ। ମାସ ଶେଷକୁ ଜିରୋ ଦରମା ପାଇଲା ଆସିକି ମାଲିକ ଆମର ୱିକ୍ ପଏଣ୍ଟ ଖୋଜୁଛନ୍ତି। କିଛି ଅମୁକ ସମୁକ କଲେ କ'ଣ ଅପରେଟର କଲା, ଖୋଜେଇ ଦେଇକି ଦରମା 5 7 4 ମାସ 5 ମାସର ବ୍ଲକ୍ କରିଦେଇକି ବିଦାୟ ରଜନୀ ଚାଲ ହଉଛି ନା ହଉନି ଭାଇ? ସମସ୍ତେ ଜାଣନ୍ତୁ ଭାଇ, ଆମେ ସମସ୍ତେ ହେବା ଏକ। ଯଦି ଆଜି ଏକ ହେବା, କାଲି ଏଇ କଷ୍ଟର ସମ୍ମୁଖୀନ ଭୋଗିବା ନାହିଁ କେବେ, ନା କ'ଣ କହୁଛନ୍ତି ଭାଇ? ସେଥିପାଇଁ ଭାଇ ଆଜି ଆମେ ଅନୁଷ୍ଠାନରେ ଆଜି ସମସ୍ତେ ପହଞ୍ଚିଛେ। ତଥାପି ଯେଉଁ ଭାଇମାନେ ଆଜି ଆମେ ପହଞ୍ଚିଛେ, ତାଙ୍କୁ ନେଇକି ଆଗକୁ ଯିବା। ସେଥିରୁ ଭିତରୁ ଆମର ଭାଇ ମେନ୍ ଗାର୍ଡ଼ିଆନ କାହାକୁ ଦରକାର? ଆମର ସଂଘ ହେଉଛି ଖଣ୍ଡପଡ଼ା ବ୍ଲକର ଜଣେ ଗୋଟେ ଶାଖା। ସେଥିରୁ ଆମର ନିହାତି ଖଣ୍ଡପଡ଼ା ବ୍ଲକର ଗୋଟିଏ ଗାର୍ଡ଼ିଆନ ଦରକାର। ଦରକାର ନା ଦରକାର ନାହିଁ? ଆଜି ହେଉଛି ମେନ୍ କାର୍ଯ୍ୟକ୍ରମ ହେଲା ଆମେ ଗାର୍ଡ଼ିଆନ ସିଲେକ୍ସନ କରିବା, ତାପରେ ଆଗକୁ ଜାରି ରଖିବା, ନା କ'ଣ କହୁଛନ୍ତି? ତାପରେ କ'ଣ ଭୁଲ ଠିକ ହେଇଛି ବା କ'ଣ ହେଇଛି, ବହୁତ ଗୁଡ଼ିଏ ତଥ୍ୟ, ଯାହା ଭୁଲ ଭାଇଙ୍କ ମନରେ କ'ଣ ଅଛି, ମୋ ମନରେ କ'ଣ ଅଛି, ତା ଜାରି ରଖିବା। ଏତିକି କହି ଭାଇ ମୁଁ ରହୁଛି। ତାପରେ ବକ୍ତବ୍ୟ ଆଗକୁ ରହିଲେ ମୁଁ ପଛ କରିବି।
ଅନୁରୋଧ କରୁଛି କିଛି ବକ୍ତବ୍ୟ ରଖନ୍ତୁ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୋର ଖଣ୍ଡପଡ଼ାରେ ଜଡ଼ିତ ଥିବା ପ୍ରତ୍ୟେକ ଅପରେଟର ସଦସ୍ୟ ଭାଇମାନଙ୍କୁ ମୁଁ ବହୁତ ଆନନ୍ଦର ସହିତ ହାତ ଯୋଡ଼ି ପ୍ରଣାମ କରୁଛି, କାହିଁକିନା ଆପଣମାନେ ଆପଣମାନଙ୍କର ଏଇ ମୂଲ୍ୟବାନ ସମୟ ଟିକେ ଆମ ପାଖରେ ଆସି ରଖିଛନ୍ତି, ଯେଉଁ ଯୋଗଦାନ ଦେଇଛନ୍ତି, ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। କାହିଁକିନା ଆମେ ଏମିତି ଚାହୁଁଛୁ ଆପଣମାନେ ଏକତ୍ରିତ ହେଇ ରୁହନ୍ତୁ। ଆଉ ଏମିତି ଆମର ଯେତେବେଳେ କୌଣସି ଭାଇମାନଙ୍କର ଅସୁବିଧା ସୁବିଧା ପଡ଼ୁଛି, ତାକୁ ନିହାତି ଭାବରେ ସବୁ ଭାଇମାନେ ମିଶି ଆମେ ଶୃଙ୍ଖଳିତ ଭାବରେ ମନ ଟାଣ କରି ସହାୟତାର ହାତ ବଢ଼େଇବା। ଆମର ଜଗତର ନାଥ ଜଗନ୍ନାଥ, ଯିଏକି ଓଡ଼ିଶାର ମଉଡ଼ମଣି, ବଡ଼ ଦେଉଳ, ବଡ଼ ବାନା, ବଡ଼ ଆଖି, ଯାହାକୁ ଆମେ କହୁଛେ ଜଗତର ନାଥ। ଆମେ କହୁନେ।
ଯେମିତି ଆମେ କହୁଛେ ପ୍ରଭୁ ଇଏ ହେଉଛନ୍ତି ହନୁମାନ, ସିଏ ହେଉଛନ୍ତି ରାମ, ସିଏ ହେଉଛନ୍ତି ଲକ୍ଷ୍ମଣ, ଆମେ ଜଗନ୍ନାଥକୁ ବାଣ୍ଟି ଦଉଛେ ଜଗତର ନାଥ। ଯେତେ ଜଗତର ଯେତେ ସଂସାରରେ ଯେତେ ମଣିଷ ଅଛନ୍ତି ସମସ୍ତଙ୍କର ନାଥ ସିଏ ଜଗତର ନାଥ, ଅନାଥର ନାଥ ଜଗନ୍ନାଥ। ତ ତେଣୁକରି ଟିକେ ଭଲ ଭାବରେ ଆମେ ହାତ ଉପରକୁ ଟେକି ବଡ଼ ପାଟିରେ ତାଙ୍କ ନାଁ ଆଉଥରେ ନେବା ପାଇଁ ମୁଁ ଆପଣମାନଙ୍କ ପାଖରେ ବିନତି କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଓଡ଼ିଶା ଅପରେଟର ମହାସଂଘ କି, ଜୟ ଓଡ଼ିଶା ଅପରେଟର ମହାସଂଘ କି, ଜୟ ଓଡ଼ିଶା ଅପରେଟର ମହାସଂଘ କି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥଙ୍କ ନାଁ ନେଇଥିବାରୁ। ଏଇ ଯୋଉ ଜଗନ୍ନାଥଙ୍କର ନାମ ଆପଣ ନେଲେ, ଆମେ ଆପଣଙ୍କୁ ବହୁତ କାକୁତି ମିନତି ହେଇ ପିନି ମାଧ୍ୟମରେ ବି କହୁଛୁ, ଭାଇ ଜଗନ୍ନାଥଙ୍କର କମ ସେ କମ ଆସିକି ନାମ ନିଅ। କିଛି ଭାଇମାନେ କହୁଛନ୍ତି ଯେ ଆମେ ଖାଲି ଜଗନ୍ନାଥଙ୍କର ନାମ ନେବାକୁ ପିନିକି ଆସିବୁ କାହିଁକି? କାହିଁକି ନା ଆପଣମାନେ ଯୋଉ ଜଗନ୍ନାଥଙ୍କର ନାମ ନେଉଛନ୍ତି, ଆମେ ଗୋଟେ ମୁଁ ପ୍ରଥମରୁ ଗୋଟିଏ ଜିନିଷ କହିଛି, ଜଗତର ନାଥ ଜଗନ୍ନାଥ ତାଙ୍କ ନାମ। ଜଗତ ସଂସାର ଜାଗାରେ ଯେତେ ମଣିଷ ଅଛନ୍ତି ସମସ୍ତଙ୍କର ନାଥ, ଅନାଥଙ୍କର ନାଥ, ଯାହାର ଅଛନ୍ତି ତାର ବି ନାଥ, ନାଥ ନାଥ ସମସ୍ତଙ୍କର ନାଥ ସିଏ। ତ ତାଙ୍କ ନାଁ ନେବା ପାଇଁ ଭାଇ ଆମେ କାହିଁକି ପଛଘୁଞ୍ଚା ଦେବା କୁହ? ତ ତେଣୁକରି ଆପଣଙ୍କର ଗୋଟିଏ ପିନ୍ ଯୋଉ ଜଗନ୍ନାଥ ଆସି ପଦେ କହିକି ଯାଉଛନ୍ତି, ଜୟ ଜଗନ୍ନାଥ ପଦେ କହିକି ଯାଉଛନ୍ତି, ଜୟ ଜଗନ୍ନାଥ ପଦେ କହିଗଲେ ଆମେ କଣ ଚିନ୍ତା କରୁଛେ, ନାଇଁ ଅମକ ଭାଇ ଅମକ ବ୍ଲକରୁ ଆସିଛି, ଜୟ ଜଗନ୍ନାଥ ପଦେ କହିଗଲେ ଆପଣଙ୍କର ପଦେ ଜୟ ଜଗନ୍ନାଥ 50 ଲୋକଙ୍କ ସାଥିରେ ପରିଚିତ କରେଇ ଦଉଛି। ଯଦି ଆପଣମାନେ ପିନିକି ଆସିବେନି, ପିନି ପଦେ ଦେବେନି କି ଜୟ ଜଗନ୍ନାଥ ପଦେ କହିବେନି, ତାହେଲେ ଆପଣଙ୍କୁ କିଏ ଚିହ୍ନି ପାରିବ କି କୁହନ୍ତୁ ଆଜ୍ଞା? କେହି ହେଲେ ଚିହ୍ନି ପାରିବେନି ଆଜ୍ଞା। ତ ତେଣୁକରି ସବୁ ଭାଇମାନଙ୍କୁ ସେଥିପାଇଁ କାକୁତି ମିନତି କରି କୁହାଯାଉଛି ଯେ ଆପଣ ଆସନ୍ତୁ, ଆପଣଙ୍କୁ 5 ଜଣ ଚିହ୍ନନ୍ତୁ, ଆପଣ 5 ଜଣଙ୍କୁ ଚିହ୍ନିବାକୁ ପ୍ରୟାସ କରନ୍ତୁ। ମାଳିଆ କହୁଛି ଭାଇ, ଡାହାଣ ହାତରେ ଦେ ତ ବାଁ ହାତରେ ନେ, ଯଦି ଦବାର ନାହିଁ ନବାର ନାହିଁ। ଯଦି ଆପଣ ଆସିକି ଜୟ ଜଗନ୍ନାଥ ପଦେ କହୁଛନ୍ତି, ତାହେଲେ ମୁଁ ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଜିନିଷ କହୁଛି, ମୁଁ କେମିତି ଆଜି ଏ ଜାଗାରେ ଠିଆ ହେଇପାରିଛି, ମୁଁ କାହିଁକି ନା ମୁଁ ଆପଣମାନଙ୍କ ସାଥିରେ ଚିହ୍ନା ପରିଚୟ ହେବା ପାଇଁ ପ୍ରୟାସ ରଖିଛି। ମୋ ପ୍ରୟାସ ଆଜି ଏ ଜାଗାରେ ଆଣିକି ଠିଆ କରେଇଛି ଆଜ୍ଞା। ତ ତେଣୁକରି ଆପଣମାନେ ସେଇଭଳି ସମସ୍ତେ ସମସ୍ତଙ୍କ ହାତରେ ମିଶିବାକୁ ପ୍ରୟାସ କରନ୍ତୁ। ଆଉ ଆସିକି ପିଇକି ସନ୍ଧ୍ୟା ମାଧ୍ୟମରେ, ଯୋଉଟାକି 6ଟାରୁ 10ଟା, ସକାଳେ ତ ଏତିକି ଲୋକ ଏତେ ବିଶେଷ ଆସୁନାହାନ୍ତି, କିନ୍ତୁ ସନ୍ଧ୍ୟା 6ରୁ ରାତି 10, କମ ସେ କମ 4 ଘଣ୍ଟା ଭିତରେ ଘଣ୍ଟାଟି ହଉ ଅଧଘଣ୍ଟେ ହଉ କି ସବୁ ଭାଇମାନଙ୍କୁ ନିହାତି ଭାବରେ ସମୟ ମିଳୁଥିବ। ତ ଆପଣମାନେ ସମସ୍ତେ ସେତିକି ସେଇ ସମୟ ଭିତରେ ପଦେ ଅଧେ ସବୁ ଭାଇମାନଙ୍କ ସାଥିରେ ମିଶିବାକୁ ନିହାତି ଭାବରେ ପ୍ରୟାସ କରନ୍ତୁ। ଆଉ ରହିଲା ଦ୍ୱିତୀୟ ଜିନିଷ କଥା, ଭାଇମାନେ ଦେଖନ୍ତୁ, ଆମେ ସମସ୍ତେ ମେସିନ୍ ଚଲାଉଛେ, ଆମେ ସମସ୍ତେ ଗୋଟିଏ ଗୋଟିଏ ଅପରେଟର। ତ ଆମ ସମସ୍ତଙ୍କର କିଛି ନା କିଛି ସମସ୍ୟା ଥିବା ହେତୁ ଆମେ ବାହାରକୁ ଯାଉଛେ କାମ କରିବାକୁ, ବା କୌଣସି ମେସିନ୍ ମାଲିକ ପାଖରେ ଯାଉଛେ ମେସିନ୍ ଚଲେଇବାକୁ। ଓଡ଼ିଶା ଭିତରେ ହଉ ବା ବାହାର ଦେଶ ହଉ, ଯିଏ ଯୋଉଠି ଯାହାକୁ ଯେମିତି ଯୋଉଠି ସୁବିଧା ହେଲା ତାହେଲେ ସିଏ ସେଇଠିକି ଯାଉଛନ୍ତି। ଯେମିତି କାଲି ଗୋଟେ ଭାପୁରର ଭାଇ ଆମର ଚାଲିଗଲେ, ତାହେଲେ ଆପଣ ଭିଡ଼ିଓଟି ମୁଁ ଛାଡ଼ିଛି ଆପଣଙ୍କ ପାଖକୁ, ଆପଣ ଏଥିରୁ ଅନୁମାନ ଲଗାଉଥିବେ ତାଙ୍କର ପିତାମାତା ଯୋଉ ଭଳିଆ ଦୁଃଖ ପ୍ରକାଶ କଲେ ଆମ ଆଗରେ, ଯୋଉ ଦୁଃଖ ଲାଗିଲା, ଆମେ ସବୁଠୁ ଗର୍ବ ଅନୁଭୂତି କଲୁ ଯେ ଆମେ ଯାଇକି ତା ଦୁଆରେ ଠିଆ ହେଇପାରିଲୁ। ଭାଇ ତାକୁ ତ ଆମେ ଜୀବନ ଦେଇପାରିବୁନି, କି ତାକୁ ଆମେ 5 ଟଙ୍କା ଦେଇପାରିବୁନି, ଏତେ ଆମର ସକ୍ଷମ ନାହିଁ, କି ତା ପରିବାର ଆମେ ଚଳେଇ ପାରିବୁନି। ପାନ ବିଡ଼ି ମଦ ଗୁଟକା ଖାଇଦେଲେ 500 1000 1500 କେତେ ଉଠି ଯାଉଛି ଠିକ ନାହିଁ। ଆମେ ସାଧାରଣ ଗୋଟେ ଅପରେଟର ପାଇଁ ଟଙ୍କା 100ଟା ଦେବା ପାଇଁ ପଛଘୁଞ୍ଚା କାହିଁକି ଦେବା ଭାଇ ଆମେ? ତ ତେଣୁକରି ସମସ୍ତଙ୍କର ସହାୟତା କରିବାକୁ ନିହାତି ଭାବରେ ପ୍ରୟାସ କରନ୍ତୁ, ଆଉ ସମସ୍ତେ ପିନିକି ଆସିବାକୁ ନିହାତି ଭାବରେ ପ୍ରୟାସ କରନ୍ତୁ। ଆଉ ଗୋଟେ ଜିନିଷ ରହିଲା, ଯୋଉ ଆମେ ଯାଉଛେ ମେସିନ୍ ଚଲେଇବା ପାଇଁ, ବହୁତ ମାଲିକ ଏବେ ଅଛନ୍ତି, ମୋ ସାଥିରେ ବି ବହୁତ ଦୁର୍ଘଟଣା ଘଟି ଯାଇଛି ନା ଭାଇ, ମେସିନ୍ ଚଲେଇବୁ, ସେ ଯୁଆଡ଼ୁ ହେଲେ ବି ଗୋଟେ ଡିଫେକ୍ଟ ବାହାର କରିକି କହେ ଭାଇ ନାଇଁ ନାଇଁ ଏହା ପ୍ରୋବ୍ଲେମ ସେୟା ପ୍ରୋବ୍ଲେମ, ତମେ ଘରକୁ ପଳା। ଆମେ ବହୁତ ଧୋକା ଖାଇ ଦେଇଛୁ, ବହୁତ ଧୋକା ଖାଇକି ଆଇଛୁ। ତ ତେଣୁକରି ସେଇ ଧୋକା ଖାଇବା ସକାଶୁ ଆଜି ଏ ସଂଗଠନ କରାଯାଇଛି ଆମର। ଆମେ ତ ଆମ ଜୀବନରେ ଭାଇ 20-22 ବର୍ଷ ହେଲା ମେସିନ୍ ଚଲେଇକି ଆଉ କେତେ ବର୍ଷ ଚଲେଇବୁ, ଚଲେଇ ଚଲେଇକା 40 ବର୍ଷ ହେଇଗଲା, ଆଉ ଚଲେଇ ଚଲେଇକା 5 ବର୍ଷ କି 10 ବର୍ଷ ଚଲେଇବୁ। ତାପରେ ଯୋଉ ଭାଇମାନେ ନୂଆ ପିଢ଼ି ମାନେ ଯୋଉମାନେ ବାହାରୁଛନ୍ତି ତାଙ୍କ ପାଇଁ ତ କିଛି କରିକି ଦେଖେଇବା ଆମେ, ଯେମିତି ସେ ଭାଇମାନେ କେମିତି ହେଲେ ଦୁଃଖ ନ ପାଆନ୍ତୁ। ତାଙ୍କ ପିତାମାତା ଯୋଉ ସାହା ଭରସା କରିଛନ୍ତି ତାଙ୍କ ପିଲାମାନଙ୍କ ପାଇଁ, ମା କେତେ ଆଗ୍ରହରେ ଅନେଇ ବସିଛି, ମୋ ପୁଅ ଯାଉଛି ମେସିନ୍ ଚଲେଇବାକୁ, ଭାଇ ମୋ ପୁଅ ଯାଇଛି ମେସିନ୍ ଚଲେଇବାକୁ, ପଇସା ପଠେଇଲେ ମୋ ଘରେ ଚୁଲି ଜଳିବ, ମୁଁ ଭଲ ମନ୍ଦ ଟିକେ ଖାଇବି, କି ମୁଁ ସାହସ ବର ହେଇଛି ସୁଝାସୁଝି କରିବି। କେତେ ଆଶା ମା ସ୍ତ୍ରୀ ପିଲା ଛୁଆ କେତେ ଆଶା କରିକି ବସୁଛନ୍ତି ଆମର ପଇସା ପଠେଇବା ବାଟକୁ। ତ ତେଣୁକରି ଏସବୁ କେମିତି ସମ୍ଭବ ହେଇପାରିବ? ଯୋଉ ମେସିନ୍ ଯାଉଛନ୍ତି ଚଲେଇବାକୁ, ଯୋଉ ମାଲିକମାନେ ପଇସା ଦଉନାହାନ୍ତି, ଯୋଉ ଗର୍ଦାରି କରୁଛନ୍ତି, ତ ତେଣୁକରି ଏସବୁ ଜିନିଷ କେମିତି ସମ୍ଭବ ହେଇପାରିବ ନା ଆପଣଙ୍କର ଏକତାକୁ ନେଇକି ସମ୍ଭବ ହେଇପାରିବ ନା ଏକତା ନହେଲେ କିଛି ସମ୍ଭବ ହେଇପାରିବ ନାହିଁ। ତ ତେଣୁକରି ମୁଁ ସେଇ ସକାଶୁ ସବୁ ଭାଇମାନଙ୍କୁ କହୁଛି ଯେ ସମସ୍ତେ ଏକତା ହୁଅ। ଏକତାର ବଳ କ'ଣ ସମସ୍ତଙ୍କୁ କରିକି ଦେଖାଅ। ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ଆଜି ଆମେ ଗର୍ବରେ କହୁଛୁ ଯେ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ଆଜି ସବୁଠୁ ନମ୍ବର ୱାନରେ ଅଛି। କାହିଁକି ନମ୍ବର ୱାନରେ ଅଛି ନା ଆପଣମାନଙ୍କର ସମସ୍ତଙ୍କର ସହାୟତାରେ ହିଁ ନମ୍ବର ୱାନରେ ଅଛି। ଆମେ କିଛି ନୁହଁ, ଆମେ ହେଉଛୁ କୁଟା, ଆପଣ ହେଉଛନ୍ତି ପଥର। ଆପଣଙ୍କର ହାତ ଆମ ଉପରେ ଅଛି ବୋଲିକା ଆମେ ଉଡ଼ି ପାରୁନୁ, ଆମେ କିନ୍ତୁ କରିକି ଦେଖେଇ ପାରୁଛୁ। ନହେଲେ କୁଟାଟେ ବା ପଥରଟେ ଉଡ଼ିବାକୁ ବେଶୀ ସମୟ ଲାଗିବନି ଆଜ୍ଞା। କିନ୍ତୁ ଆପଣମାନଙ୍କର ସବୁ ମନୋବଳ ଆଉ ଆପଣମାନଙ୍କର ବିଶ୍ୱାସ ଆମ ଉପରେ ଅଛି, ଆଉ ଆପଣମାନଙ୍କର ସହାୟତା ଆମ ସାଥିରେ ଅଛି ବୋଲିକା ଆମେ ଆଜି ଲଢୁଛୁ ରାଜ୍ୟରେ ନାଇଁ କ'ଣ କରିବା କ'ଣ ନାହିଁ ବୋଲିକା। ତ ତେଣୁକରି ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ନିହାତି ଭାବରେ ସଂଘକୁ ସାଥ ଦିଅନ୍ତୁ, ଆଉ ଯେତିକି ଟାଇମ୍ ବର୍ବାଦ କରୁଛନ୍ତି ସେତିକି ଟାଇମ୍ କମ୍ ସେ କମ୍ ସଂଘ ପ୍ରତି ସାଥ ଦେବାକୁ ନିହାତି ଭାବରେ ପ୍ରୟାସ କରନ୍ତୁ। ଆଉ ଆଜି ମୁଁ ବିଶେଷ କିଛି କହିବାକୁ ଚାହିଁବିନି, କହିଲେ ତ ଅନେକ କିଛି କହିବାର ଅଛି, କିନ୍ତୁ ହେଲେ ରଞ୍ଜନ ଭାଇର ଟିକେ କାମ ଅଛି। ତଥାପି ଆମର ଉପସଭାପତି ଆଉ ସିଏ ଏତେ କାମ ଥାଇ ମଧ୍ୟ, ତାଙ୍କର ବହୁତ କିଛି କାମ ଅଛି, କାମ ଥାଇ ମଧ୍ୟ ସିଏ ବି ଆସିକି ସମୟ ଦେଇଛନ୍ତି, ସେଥିପାଇଁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆମର ଜିତେନ୍ଦ୍ର ଭାଇ, ସିଏ କାଲିଠୁ, କାଲି ବି ତାଙ୍କ ସାଥିରେ ମୁଁ ବୁଲିଥିଲି, ଆମେ ଯାଇଥିଲୁ ସିଆଡ଼େ, ଯେଉଁ ଭାଇ ଚାଲି ଯାଇଥିଲେ ତାଙ୍କ ହାତରେ ଜାଣିଛି ସେ କେଉଁ ପରିସ୍ଥିତିରେ ଅଛନ୍ତି। ତ ତଥାପି ସିଏ ସମୟ ବାହାର କରିକି କେମିତି କ'ଣ କରିବା କ'ଣ ନାହିଁ କରିକି, ତ ତଥାପି ଏଇ ଯେଉଁ ସଂଗଠନଟି ଆଜି କରିଛନ୍ତି, ତ ବହୁତ ମେହନତ ଦ୍ୱାରା କରିଛନ୍ତି। କାହିଁକି ନା ଏତେ ପରିଶ୍ରମରେ ଥାଇ ମଧ୍ୟ ସେ ବହୁତ ମୂଲ୍ୟବାନ ତାଙ୍କର ସମୟ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆପଣମାନେ ସେଇଭଳି ଭାବରେ ସମସ୍ତେ କିଛି କିଛି ମୂଲ୍ୟବାନ ସମୟ ଆପଣଙ୍କର ବାହାର କରିକି ସଂଘ ପ୍ରତି ଦେବାକୁ ପ୍ରୟାସ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ଭାଇମାନେ, ସମସ୍ତେ ଆମେ ଏକା ସ୍ୱରରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଠାରେ ଉପସ୍ଥିତ ଥିବା ସମସ୍ତ ଅପରେଟର ବଡ଼ ଭାଇମାନଙ୍କୁ ମୋର ନମସ୍କାର, ସାନ ଭାଇମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆପଣମାନେ ସମସ୍ତେ ପିନ୍ ଶୁଣି ଆଜି ଖଇସାଇ ଏଠାରେ ଉପସ୍ଥିତ ହୋଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଏବଂ ଆମେ ସମସ୍ତେ ଏକାଠି ହେବାର କାରଣ, ଆପଣ ସମସ୍ତେ ଏକାଠି ହେବାର କାରଣ ଆମର ଚନ୍ଦ୍ର ଭାଇ ବୁଝେଇଲେ। ଏକାଠି ହେବାର କାରଣ କ'ଣ ମୁଁ ଟିକେ କହିଦେଉଛି। ଆମେ ସମସ୍ତେ ଜଣେ ଜଣେ ଅପରେଟର, କେଉଁ ଭାଇମାନେ କମ୍ପାନୀରେ କାମ କରୁଛନ୍ତି ତ କେଉଁ ଭାଇମାନେ ମାଲିକମାନଙ୍କ ପାଖରେ କାମ କରୁଛନ୍ତି। ତ ମାଲିକମାନେ ଆମକୁ ଟାଇମ୍ରେ 100ରୁ 10% ମାଲିକ ଆମକୁ ଟାଇମ୍ରେ ଦରମା ଦେଉନାହାନ୍ତି, ମାଗିଲେ ଆଜିକାଲି କହି ଏମିତି ଦିନ ବି ଦେଉଛନ୍ତି। ଆଉ କେଉଁ ମାଲିକ ବର୍ଷା ଦିନ ହେଲା ମାତ୍ରେ ଛୁଟି ଦେଇଦେଉଛି, ଯାଆନ୍ତୁ ଘରକୁ, ସିଜିନ୍ ଆସିଲେ ମୁଁ ଡାକିବି, ଏଇଭଳି କାମ କରୁଛନ୍ତି। ଆମେ କମ୍ପାନୀରେ କାମ କରୁଛେ, କମ୍ପାନୀ ପ୍ରାୟ କମ୍ପାନୀ ଯେମିତି ରଜ ଆସୁଛି, ଆପଣମାନେ ଘରକୁ ଯାଆନ୍ତୁ, ସିଜିନ୍ ଆସିଲେ ଆମେ ଡାକିବୁ, ଏଇଭଳି କାହିଁକି କରୁଛନ୍ତି? ଆମେମାନେ କ'ଣ ସମସ୍ତେ ଏକାଠି ହେଇନେ, ଆମେ ସମସ୍ତେ ଅଲଗା ଅଲଗା ଭାବରେ ଅଛେ। ଆମ ସଂଗଠନକୁ ଆମେ ଏକାଠି, ସଂଗଠନ ପାଇଁ ନିଜେ ଆମେ କେବେ ଲଢ଼ିନେ କି ଲଢ଼ିବାକୁ ଚେଷ୍ଟା କରିନେ, କିନ୍ତୁ ତାର ସମୟ ଆଜି ଆସିଯାଇଛି, ଆମେ ସମସ୍ତେ ଏକଜୁଟ ହେଇଛେ। ଆଉ ଆମ ସଂଗଠନକୁ ଆମେ ମଜବୁତ କରିବାକୁ ଜଣେ ଲିଡର ଦରକାର। ଆଉ ସମସ୍ତେ ଚାହିଁଲେ ଜଣେ ଜଣେ ହେଇପାରିବାନି, ତେଣୁ ଆମର ଲିଡର ଭାଇ ଜଣେ ଦରକାର। ତେଣୁ ଆଜି ଆମେ ସମସ୍ତେ ଏକାଠି ହେବାର କାରଣ ଆମେ ସେଇ ଭାଇ ଲିଡର ଭାଇଙ୍କୁ ବାଛିବା ଏବଂ ସିଏ କେମିତି ଆଗକୁ ନେବେ, ଆମମାନଙ୍କୁ ନେଇ ସିଏ କେମିତି ଆଗକୁ ବଢ଼ିବେ, ଆମେ ତାଙ୍କୁ ସମର୍ଥନ କରିବା। ତ ଭାଇମାନେ ସମସ୍ତେ ସବୁ ଜିନିଷ କହିଲେ, ମୁଁ ତ କୌଣସି ଜିନିଷ କହିବିନି, ଏତିକି କହିବି। ବର୍ତ୍ତମାନ ଆମର ଲିଡର ଭାଇଙ୍କୁ ବାଛିବା। ଆପଣ ସମସ୍ତେ କାଗଜ ଲେଖିଛନ୍ତି, ଆଉ କେଉଁ ଭାଇମାନଙ୍କର ଇଣ୍ଟରେଷ୍ଟ ଅଛି ଟିକେ ଛିଡ଼ା ହୁଅନ୍ତୁ। ତ ହଉ ଭାଇ, ମୁଁ ସେତିକି ରହୁଛି। ଆଉ ଭାଇ, ତ ଭାଇମାନେ ସମସ୍ତେ ଆଜି ଆମେ ଏକାଠି ହେଇଛେ, ଆଉ ସଂଗଠନକୁ ମଜବୁତ କରିବା ତ ସମସ୍ତେ କରିବା ତ? ହଉ ଭାଇମାନେ, ଆପଣମାନେ ସମସ୍ତେ ଆସିଛନ୍ତି, କିଏ କେଉଁ ଗାଁରୁ ଆସିଛନ୍ତି ଆଉ ଆପଣ କେଉଁ ମେସିନ୍ ଚଲାଉଛନ୍ତି, ଟିକେ ଜଣେ ଜଣେ ଟିକେ ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ।
ବିଶ୍ୱମୋହନ ସ୍ୱାଇଁ, JCB ଅପରେଟର, Mardaraj Prasad.
Sushil Kumar Nayak, Mardaraj Prasad, JCB operator.
Alok Kumar Swain, Mardaraj Prasad, JCB operator.
JCB operator Mardaraj. Alok Ranjan Das, Jogiapalli, chain machine operator.
Santosh Kumar Biswal, Patharkora, JCB operator.
Jogiapuri.
ହଁ।
Bulu Behera, Operator.
Volume ଟିକେ ଅଧିକ।
Bapuji Panda, Gharasalia, JCB operator.
Mrityunjay Baliar Singh, Mardaraj Prasad, tandem operator.
Tikiripada. Basanta Pradhan, Tikiripada, Hitachi operator.
Mithu Pradhan, Tikiripada, Hitachi operator.
Abhimanyu Dalei, Kalakambi, JCB operator.
ଜୟ ଜଗନ୍ନାଥ ଭାଇ।
ସନ୍ନ୍ୟାସ ପ୍ରଧାନ, ଟିକିରିପଡ଼ା, ଜେସିବି ଅପରେଟର।
ଜୟ ଜଗନ୍ନାଥ। ବିକାଶ ଜଗତ, ସାହାଡ଼ା, ହିଟାଚି।
ଜୟ ଜଗନ୍ନାଥ ଭାଇ, ମାନସ କୁମାର ସାହୁ, ମହୁଲପଡ଼ା, ଏକ୍ସାଭେଟର ଅପରେଟର।
ଜୟ ଜଗନ୍ନାଥ ଭାଇ, ଗୋବିନ୍ଦ ପ୍ରଧାନ, ଟିକିରିପଡ଼ା, ଜେସିବି ଅପରେଟର। ଜୟ ଜଗନ୍ନାଥ, ବାପୁ ମାଝୀ, କୁହିରିଆପଡ଼ା, ଜେସିବି ଅପରେଟର। ଘନଶ୍ୟାମ Hitachi operator.
Behera, Guhiriapada, Hitachi operator. Das, Guhiriapada, Hitachi operator.
Ramesh Behera, Kuhiriapada, Hitachi operator.
Mithun Nayak, Guhiriapada, Hitachi operator.
ପଇସା ଫସିଛି, ସେଥିପାଇଁ ମୁଁ ଭାଇମାନଙ୍କୁ ଇନଭାଇଟ୍ କରିଥିଲି ମିଥୁନ ନାୟକ।
ହଁ, ମିଥୁନ।
ପଇସା ପଶିଛି?
ଆଉ ନାଇଁ, ଭାଇଙ୍କର କଥା ହେଇଥିଲେ।
କଥା ହେଇଥିଲି।
ଆଚ୍ଛା, ତମର କଥା ହେଇଥିଲ?
ପୁରୀ ମାଲିକ, ପୁରୀ ମାଲିକ।
ହଁ।
ଆଜ୍ଞା।
ଏବେ କ'ଣ ସେ ପଇସା ଦେଲେନି?
ନାଇଁ, ସେ ଆପଣ ବା କହିଥିଲେ 20 ତାରିଖ ଫୋନ୍ କରିବାକୁ, ମଝିରେ ଫୋନ୍ ନ କରିବାକୁ।
ସେ 20 22 ଦିନ।
ରଞ୍ଜନ ଭାଇ, ମୁଁ ଆଉ ଜିତୁ ଭାଇ।
ହଁ, 20।
ଆଉ ପୁରୀର ଲିଲନ ଭାଇ ଥିଲେ, ଯିଏକି ରାଜ୍ୟରେ ଅଛନ୍ତି। ହଁ, ତ ତେଣୁକରି ଆମେ କଥା ହେଇଥିଲୁ ତାଙ୍କ ହାତରେ। ତାପରେ 25 ଦିନ ସେ ଟାଇମ୍ ଦେଇଥିଲେ, 20 ଦିନ ନୁହେଁ। ଆଉ 25 ଦିନ, ଯେଉଁ ଦିନ 25 ତାରିଖ, 25 ଦିନ ହେବ, ସେଦିନ ଆପଣ ଫୋନ୍ କରିକି ପଚାରିବେ।
ସେଟା ମତେ ଟିକେ ମନେ ପକେଇଦେବ।
ନାଇଁ, ହଁ, ପଚାରିବେ।
ମନେ ପକେଇଦେବ ଭାଇ।
ତାପରେ ଗୋଟେ ଜିନିଷ ହେଉଛି, ଗୋଟେ ମାଲିକ 25 ଦିନ ଟାଇମ୍ ଦେଇଛି ମାନେ ଫୋନ୍ କଲା ମାନେ ସେ ଆଉ ଦିନେ 2 ଦିନ ନିହାତି ଭାବରେ କହିବ। ସେ ଦିନେ 2 ଦିନ 3 ଦିନ ଯାହା ଟାଇମ୍ ଦେବ, ଆପଣ ସେତିକି ଦିନ ଚୁପ୍ ରହିବେ। ଆଉ ଯେଉଁ 2-3 ଦିନ ଯେଉଁ ଟାଇମ୍ ଦେବ, ସେଇଟା ଆପଣଙ୍କ ତରଫରୁ ହେବ, ବୁଝିପାରିଲେ ନା? ସେ ତା ତରଫରୁ 25 ଦିନ ଟାଇମ୍ ଦେଇଥିଲା। ତାପରେ ଯେଉଁ ଆଉ ଯେଉଁ 3 ଦିନ କି 3 ଦିନ 4 ଦିନ ଟାଇମ୍ ଦେବ, ସେଇଟା ତମ ତରଫରୁ ହେବ। ତ ତେଣୁକରି ସିଏ ଯେତେବେଳେ କହିଲେ, ତାପରେ ସେଠୁ ତାପରେ 3-4 ଦିନ କି 5 ଦିନ ପରେ ଯଦି ସେ ପଇସା ନଦେଲା, ଫେର ଫୋନ୍ କଲେ ତା ପଦକ୍ଷେପ ଆମେ ନେବୁ ନିହାତି। ପଇସା ସେ ଦେବ ବୋଲି କହିଛି, ତାର ରେକର୍ଡ଼ିଂ ଆମ ପାଖରେ ଅଛି, ତାର ପ୍ରୁଫ୍ ଆମ ପାଖରେ ଅଛି, ତମର କିଛି ଦୋଷ ନାହିଁ ବୋଲି ସେ କହିଛି। ଆଉ କଣ କହିବା?
ଭାଇମାନେ, ମୁଁ ଆଉ ଗୋଟେ ଜିନିଷ କହିବି। ଆମେ ସମସ୍ତେ ମେସିନ୍ ଚଲାଉଛେ। ଆମର ସଂଘ କିଛିଟା ଅଛି, ସେଥିରେ ମାନେ ଦାୟିତ୍ୱ ନେବ ନାହିଁ। ଗୋଟେ ହେଲା ଆମେ ଦାରୁ ନିଶା ଦ୍ରବ୍ୟ ପିଇକି ମେସିନ୍ ଚଲାଇବା ନାହିଁ। ଦୁଇରେ ଆମର କୌଣସି ମେସିନ୍ରୁ ଡିଜେଲ ବିକିବା ନାହିଁ। ଆଉ ଗୋଟେ ଜିନିଷ ହେଲା କୌଣସି ଝିଅ ଲଫଡ଼ା କରିବା ନାହିଁ। ଏଇ ତିନିଟା ଜିନିଷରେ ସଂଘ କେବେ ବି ତାଙ୍କୁ ସମର୍ଥନ କରିବା ନାହିଁ।
ଆପଣମାନେ ଏଇ କଥାରେ ଏକମତ ତ?
ସମସ୍ତେ ଏକମତ ହେଲେ? ହଁ, ଠିକ୍ ଅଛି। କୋଉ ଭାଇମାନଙ୍କ ଟିକେ ଆମେ ଏଠି ସବୁ ଖଣ୍ଡପଡ଼ାର ଭାଇମାନେ ଅଛେ, କୋଉ ଭାଇଙ୍କ ପ୍ରତି କରିବା ପାଇଁ ଆମର ଉପସଭାପତି ରାଜ୍ୟର ରଞ୍ଜନ କୁମାର ବେହେରା ସମ୍ବର୍ଦ୍ଧନା କରନ୍ତୁ ଆମର ସଭାପତି ରବୀନ୍ଦ୍ର କୁମାର ନାୟକ, ଖଣ୍ଡପଡ଼ା ବ୍ଲକ, ନୟାଗଡ଼। ତାପରେ ମୁଁ କହିବି ଆମର ଖଣ୍ଡପଡ଼ା ବ୍ଲକ, ନୟାଗଡ଼ ଜିଲ୍ଲା ଆଲୋକ କୁମାର ଗୁମାନ ସିଂ ଭାଇଙ୍କୁ ଆମର ଚନ୍ଦ୍ରକାନ୍ତ ଜେନା ଭାଇ, ଆମର ରାଜ୍ୟ କମିଟି ସଦସ୍ୟ, ତାଙ୍କୁ ସମ୍ବର୍ଦ୍ଧନା କରିବେ। ଆଲୋକ କୁମାର। ତାପରେ କହିବି ଆମର ପ୍ରଜ୍ଞାନନ୍ଦ ଭାଇ, ଯୋଉଡଙ୍ଗା ବ୍ଲକର ସଭାପତି, ଆମର ବସନ୍ତ ପ୍ରଧାନ ସେକ୍ରେଟାରୀ ଭାଇଙ୍କୁ ସମ୍ବର୍ଦ୍ଧନା କରିବେ। ତାପରେ କହିବି ପ୍ରସନ୍ନ ଭାଇ, ଆମର ନୂଆଗାଁ ବ୍ଲକର ସଭାପତି, ଆମର ଆକାଉଣ୍ଟାଣ୍ଟ ଦୁର୍ଗା ଚରଣ ଦାଳଙ୍କୁ ସମ୍ମାନିତ କରିବେ। ତାପରେ ମୁଁ ଜଣେଇବି ଆମ ଦାୟିତ୍ୱରେ ଅଛନ୍ତି, ନୟାଗଡ଼ ଜିଲ୍ଲାର ଦାୟିତ୍ୱରେ ଅଛନ୍ତି ଆମ ରାକେଶ ଭାଇ, ଯିଏକି ଆମର କମିଟି ମେମ୍ବର ପ୍ରତାପ କୁମାର ଦାସ, ତାଙ୍କୁ ସମ୍ବର୍ଦ୍ଧନା କରିବେ। ତାପରେ ଆମ ଦଶପଲ୍ଲାରୁ ଭାଇ, ଆମର ସଭାପତି ଭାଇ ଆସିପାରିନାହାନ୍ତି, ଆମର ସେକ୍ରେଟାରୀ ଭାଇ ଗୋବିନ୍ଦ ଭାଇକି ପଠେଇଛନ୍ତି। ସେ ଭାଇକି କହିବି ଆମର ବାପୁଜୀ ପଣ୍ଡା ଭାଇଙ୍କୁ ସମ୍ମାନିତ କରିବେ।
ଆମର ଭୁବନେଶ୍ୱର ସେଠିକି ଆମର ଭାଇ ସମାଧାନ କରିବେ।
ଭାଇମାନେ ବସନ୍ତୁ। ଆଉ
ଜୟ ଜଗନ୍ନାଥ ଭାଇ। ଆଉ ଆମର ଖଣ୍ଡପଡ଼ାରେ ଯେଉଁ ମିଟିଂ ହେଇଥିଲା, ଆଉ ଜିତୁ ଭାଇ, ତାଙ୍କୁ ଧନ୍ୟବାଦ ଦେବି। ଏପର୍ଯ୍ୟନ୍ତ ସେ ଫାଷ୍ଟ ଲାଷ୍ଟ ଯେତିକି ଭିଡ଼ିଓ ଆପଣମାନଙ୍କ ପାଖରେ ଆମେ ପୋଷ୍ଟ କରୁଛୁ, ଆଉ ସେ ଏପର୍ଯ୍ୟନ୍ତ ସବୁ ଭିଡ଼ିଓ ବନେଇଛନ୍ତି, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।